ମହାନ ବିପ୍ଳବୀ ସହିଦ ଲକ୍ଷ୍ମଣ ନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ଆୟୋଜିତ। ୟୁନିଟ୍ 1 ଆଦିବାସୀ ପଡ଼ିଆ ପରିସରରେ ଥିବା ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସୂଚନା ଓ ଲୋକସମ୍ପର୍କ ବିଭାଗ ସମେତ ଭୁବନେଶ୍ୱର ଶବର ସାଂସ୍କୃତିକ ସଂସଦର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଏହି ଜୟନ୍ତୀ ସମାରୋହ। ଏହି ଅବସରରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ରାଜ୍ୟସଭା ସାଂସଦ ମୁନ୍ନା ଖାଁ, କୋରାପୁଟ ଜିଲ୍ଲାର ଅନେକ ସାଂସଦ ଓ ବିଧାୟକ ଗଣଙ୍କ ସମେତ ମୁଖ୍ୟ ବକ୍ତା ଅଲେଖ ଚନ୍ଦ୍ର ପଢ଼ିଆରୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ଆଦିବାସୀ ଭାଷାକୁ ପ୍ରାଧାନ୍ୟ ଦେବା ସହିତ ଶିକ୍ଷକ ନିଯୁକ୍ତି ପାଇଁ ସରକାର ଲକ୍ଷ୍ୟ ରଖିଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ଦେଖନ୍ତୁ, ସହିଦ ଲକ୍ଷ୍ମଣ ନାୟକ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ଆଦିବାସୀ ଜନନାୟକ, କ୍ରାନ୍ତିକାରୀ। ସିଏ ଦେଶ ରାଷ୍ଟ୍ରର ସ୍ୱାଧୀନତାରେ ତାଙ୍କର ଭାଗିଦାର ଥିଲା। ମହାତ୍ମା ଗାନ୍ଧୀଙ୍କର ସେ ଅସହଯୋଗ ଆନ୍ଦୋଳନର ଡାକରାରେ ପ୍ରେରିତ ହେଇକି ସବୁକୁ ଏକଜୁଟ କରି ଇଂରେଜମାନଙ୍କର ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ବିରୁଦ୍ଧରେ ଏବଂ ସେମାନଙ୍କର ଯେଉଁ ଦମନ ଲୀଳା ଥିଲା ତାର ବିରୁଦ୍ଧରେ ସେ ଲଢ଼େଇ କରିଥିଲେ। ଏଭଳି ଏକ ଜନନାୟକ ଅବିଭକ୍ତ କୋରାପୁଟ ଜିଲ୍ଲା କେବଳ ନୁହଁ, ସାରା ଓଡ଼ିଶାରେ ଏଭଳି ଏକ ନେତା, ଏଭଳି ଏକ ସ୍ୱାଧୀନତା ସଂଗ୍ରାମ ବିରଳ। ସେଭଳି ନେତାଙ୍କର ଆଜି ଜନ୍ମ ଜୟନ୍ତୀ ଆମେ ପାଳନ କରିଛେ। ନିଶ୍ଚୟ ସେ ଆମର ପ୍ରେରଣାର ସ୍ରୋତ, ଆମକୁ ସମସ୍ତଙ୍କୁ ପ୍ରେରିତ କରୁଛନ୍ତି। ଆମ ସମସ୍ତେ ଦେଶ ପାଇଁ, ରାଷ୍ଟ୍ର ପାଇଁ ମିଳିତ ଭାବରେ ଆମେ ସମସ୍ତେ କାମ କରିବାର ଅଛି। ତ ଆଜିର ନିଶ୍ଚୟ ଏ ଜନ୍ମଦିନରେ ଆମେ ସୌଭାଗ୍ୟ ଯେ ଏଭଳି ଏକ ଜନନାୟକଙ୍କର ଆମେ ଜନ୍ମଦିନ ପାଳନ କରୁଛେ।